କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। କିନ୍ତୁ ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭଦ୍ରକରେ ବର୍ଷ ତମାମ ମା ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି ମା। ଆଜିଠାରୁ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସୀୟ ମହାଯଜ୍ଞ ଏବଂ ସପ୍ତମାତୃକା ବେଶ ଆୟୋଜିତ ହେଉଛି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କୁ ଦର୍ଶନ କରିବା ଲାଗି ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟୁଛି। ସେପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ତେବେ ଭଦ୍ରକରେ କେମିତି ଚାଲିଛି କାଳୀ ପୂଜା, ସେ ବାବଦରେ ଅଧିକ ସୂଚନା ପାଇଁ ଚରମ୍ପାରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପାର୍ଥସାରଥୀ ନାୟକ। ପାର୍ଥ, କେମିତି ଦେଖୁଛନ୍ତି ଆଜି କାଳୀ ପୂଜାକୁ ନେଇକି ଭଦ୍ରକ ସହର କେତେ ଚଳଚଞ୍ଚଳ, ଆଉ ଯୋଉ ପୂଜା କମିଟି ରହିଛନ୍ତି ସେମାନେ କେମିତି ସବୁ ବ୍ୟବସ୍ଥା କରିଛନ୍ତି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଯଦି କହିବା ଆଜି ମଧ୍ୟରାତ୍ରିରୁ ମା ଶ୍ୟାମାକାଳୀଙ୍କୁ ଯୌବନ୍ୟାସ ଦିଆଯିବ। ଆମେ ବର୍ତ୍ତମାନ ଅଛୁ ଚରମ୍ପାର ବିଶାଣୀ ଖରିଦା ପୂଜା ମଣ୍ଡପରେ। ପୂଜା ମଣ୍ଡପରେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ମାଙ୍କୁ ଯୌବନ୍ୟାସ ଦିଆଯିବ, ଏଥିପାଇଁ ବ୍ୟାପକ ପ୍ରସ୍ତୁତ ହେଉଛି ଏବଂ ଆମ ସହିତ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ମାଙ୍କର ପୂଜା ଅର୍ଚ୍ଚନା କଣ କଣ ସବୁ ବିଧି ଆରମ୍ଭ ହେଲାଣି।
ମାଙ୍କର ଆଜି ହେଉଛି ପ୍ରଥମ ଦିବସ, ମାଙ୍କର ପୂଜା କରାଯିବ। ରାତ୍ରି 10 ଘଟିକା ସମୟରେ ମାଙ୍କୁ ଜୀବନ୍ୟାସ ଦିଆଯିବ। ମା ଧରା ପୃଷ୍ଠକୁ ଆସିବେ। ଚରମ୍ପା ବଜାର ବର୍ତ୍ତମାନ ଉତ୍ସବ ମୁଖର, ସେଥିପାଇଁ ସାରା ଚରମ୍ପା ବଜାରରେ ଲୋକଗହଳି ପରିପୂର୍ଣ୍ଣ। ମା ଆସି ଆଜି ଧରାପୃଷ୍ଠକୁ ଆସିବେ, ସେଥିପାଇଁ ସମସ୍ତେ ଆନନ୍ଦିତ ଅଛନ୍ତି। ମୁଁ ସର୍ବପ୍ରଥମେ ଓଟିଭିର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ସବୁ ସମୟରେ ସଠିକ ଖବର ପ୍ରସାରଣ କରୁଥିବାରୁ ମୁଁ ଓଟିଭିକୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି।
ତେବେ କଣ କହିବେ, ମାଙ୍କର ପୂଜା ଅର୍ଚ୍ଚନା ପାଇଁ, ପୂଜା ବିଧି ପାଇଁ କଣ ସବୁ ବ୍ରାହ୍ମଣ ଇଏ କଲେଣି?
ମାଙ୍କର ଇଏ ପାଇଁ ଆମର ମାସେ ହେଲାଣି ପ୍ରୋଗ୍ରାମ ଚାଲିଛି। ଯୋଉ ଆମ ନବଗ୍ରହ ମନ୍ଦିରରେ ଯୋଉ ବିଶେଷ ଆକର୍ଷଣ, ଯୋଉ ଆମର ସାଇଟ୍ ମୂର୍ତ୍ତି ଅଛି, ଯୋଉ ଭୂତ କଙ୍କାଳ, ଏ ଯୋଉ ଜିନିଷ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ। ମୁଁ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଆପଣ ଦେଖନ୍ତୁ, ସବୁ ବର୍ଷ ପରି ଏ ବର୍ଷ ନୂଆ ନୂଆ ଜିନିଷ ଆମ ମେଢ଼କୁ ଆସିଛି। ଲକ୍ଷ ଲକ୍ଷ ଲୋକ ଏ ଜାଗାରେ ଆମର ଗ୍ୟାଦରିଂ ହୁଅନ୍ତି। କାଲି ଆମର ପ୍ରସାଦ ସେବନ ବ୍ୟବସ୍ଥା 5000 ଲୋକଙ୍କ ପାଇଁ କରାହେଇଛି। ଏ ମଣ୍ଡପର ଗୋଟେ ଅଲଗା ଟାଇପର ସ୍ୱତନ୍ତ୍ର ଅଛି ଏବଂ ନୂଆ ନୂଆ ଆଇଟମ ଯାହା ଦେଖିନଥିବେ ବାହାରୁ।
ଲୋକ କେତେ ହୁଅନ୍ତି?
ଲୋକ ଲକ୍ଷ ଲକ୍ଷ ଲୋକ, ଆମେ ସମ୍ଭାଳି ପାରୁନୁ। ଆମର କମିଟିର ମେମ୍ବର 100 ଜଣ ଭଳିଆ ରୁହନ୍ତି। ପୁଲିସ ପ୍ରଶାସନ ବି ଆମ ପାଖରେ ସଜାଗ ହେଇଗଲେଣି। ଏତେ ଲୋକ ହୁଅନ୍ତି ଏ ମଣ୍ଡପରେ, କହିହବନି।
ନିଶ୍ଚିତ ଭାବରେ ସମସ୍ତେ ପୁରା ବ୍ୟଗ୍ର। ତେବେ ପୂଜା ମଣ୍ଡପର କର୍ମକର୍ତ୍ତା ଲାଗିଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ।
ଆଜ୍ଞା, କଣ କଣ ସବୁ ପୂଜା ରହୁଛି ଆପଣଙ୍କ ଚରମ୍ପାରେ?
ପୂଜାରେ ସବୁଠାରୁ ଫାଷ୍ଟ କହିବାକୁ ଗଲେ ଆମର ଏଇଟା ହଉଛି। ଏମିତି ବି ଆଉ ମଣ୍ଡପରେ ଦେଖିପାରୁନୁ ଆମେ। ଆଉ ଅନେକ ବି ଭିଡ ହୁଏ।
ଲୋକ କେତେ ହୁଅନ୍ତି ଆଜ୍ଞା? ଲୋକ କେତେ ହୁଅନ୍ତି?
ଲୋକ ତ ଲକ୍ଷାଲକ୍ଷ ଲୋକ ଏଇଠି ହୁଅନ୍ତି। ଐତିହାସିକ କାଳୀ ପୂଜା ମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ ଲୋକ ଆସନ୍ତି ଦେଖିବା ପାଇଁ ଏଇଠି। ଆଉ ଆମ ମଣ୍ଡପରେ ସବୁଠୁ ଆକର୍ଷଣ ମୁଁ ଲାଗୁଛି, ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଯେତେ ମଣ୍ଡପ ଅଛି ସବୁଠୁ ଭିଡ଼ ଆମ ମଣ୍ଡପରେ। ଏଇଥିପାଇଁ ଆମେ ବେଙ୍ଗଲରୁ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ, ସାଇଡ୍ ଆଇଟମ ନେଇକି ଆସୁ। ଆସନ୍ତା କାଲି ବି ଆମେ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ 5 ଲକ୍ଷ ଲୋକ ପାଇଁ, ଆଉ 5000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ଆଉ ସାଇଡ୍ ଆଇଟମ ବି ଭଲ ହବ, ଲୋକକୁ ଭିଡ଼। କିନ୍ତୁ ଭଗବାନଙ୍କୁ ଗୋଟେ ଡାକୁଛି, ପାଗଟା ଯେମିତି ଭଲ ଦଉ। ଆଉ
ନିଶ୍ଚିତ ଭାବରେ ସମସ୍ତେ ଲାଗି ପଡିଛନ୍ତି। ତେବେ ଆଉ କିଛି ସମୟ ପରେ ମାଙ୍କୁ ଯୌବନ୍ୟାସ ଦିଆଯିବ, ଏଥିପାଇଁ ମଧ୍ୟ ବ୍ରାହ୍ମଣ ମଧ୍ୟ ପ୍ରସ୍ତୁତ ହେଲାଣି। ଚଳିତ ବର୍ଷ 10ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯଦି କୁହାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ପୂଜା ମଣ୍ଡପକୁ ଚଳିତ ବର୍ଷ 50,000 ଟଙ୍କା ଲେଖା ଦିଆଯାଇଛି, ଏଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ 21 ତାରିଖରୁ 28 ତାରିଖ ରାତି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭଦ୍ରକ ଚରମ୍ପାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏଥିପାଇଁ ମଧ୍ୟ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୁର୍ଗା।
ପାର୍ଥ, ପାଗ କେମିତି ଅନୁକୂଳ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ କୋହ ରହିଛି, କାହିଁକିନା ସକାଳୁ ପାଗ କେତେବେଳେ କୋହଳା ହଉଛି ତ କେତେବେଳେ ଝିପଝିପ ବର୍ଷା ହଉଛି ତ କେତେବେଳେ ଆଲୋକ ପଡୁଛି। ତ ପାଗକୁ ନେଇ ଆପଣ ଚିନ୍ତିତ କି?
ପାଗକୁ ନେଇ ଚିନ୍ତିତ ସବୁ ମାଙ୍କ ଇଏ। ଆର ବର୍ଷ ଏଇଭଳି ପାଗ ବି ହେଇଥିଲା, ତାପରେ ଭଲ ପାଗ ହେଲା।
ମାଙ୍କ ଦୟାରୁ ଆମେ ଜାଣିଛୁ କୌଣସି ପାଗ କିଛି ବେଶୀ କିଛି ବର୍ଷା ହବାର ନାହିଁ, ମାଙ୍କର ଦୟା ଅଛି ବହୁତ।
ପାଗ ଯଦି ବର୍ଷା ହେଲା କଣ କରିବେ?
ବର୍ଷା କେବେ ହବନି, ବର୍ଷା ଆପେ କଟି ପଳେଇଯିବ, ଆମେ ଜାଣିଛୁ। ଏଭଳିଆ ବହୁତ ବର୍ଷା ଆମେ ଲକ୍ଷ୍ୟ କରୁଛୁ, ବର୍ଷା ଆସିଛି ପୁଣି ବର୍ଷା ପଳେଇ ଯାଇଛି।
ଦିନ ସାରା ପାଗ କେମିତି ଅଛି?
ଆଜି ଦିନ ସାରା ପାଗ ଖରା ହେଇଥିଲା। ଆଜି ଆମେ ଯାହା ପେପର ଦେଖିଲୁ, ଆଇଏମଡି ପଶୁପାଳକ ମହାଶୟ କହିଛନ୍ତି ଯେ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଦୀପାବଳି ଶୁଣନ୍ତୁ, ଦୀପାବଳି ଠିକ ଭାବରେ ହବ, ଶୁଖିଲା ପାଗ ହେବ। ଆଇଏମଡି ସେଟାକୁ ସର୍ବସାଧାରଣରେ ପ୍ରକାଶ କରିଛନ୍ତି ଏବଂ ପେପର ମଧ୍ୟ ବାହାରିଛି।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ମାନେ ଅନେଇଛନ୍ତି କାଳେ ପାଗ ଖରାପ ହେବ କଣ ହେବ, କାହିଁକି ନା ଆମେ ଦେଖୁଥିଲୁ ସକାଳ ମଧ୍ୟ ଆମେ ମଧ୍ୟ ରିପୋର୍ଟିଂ କରୁଥିଲୁ, କେତେବେଳେ ଖରା ହଉଥିଲା, କେତେବେଳେ ଝିପଝିପ ବର୍ଷା ହଉଥିଲା, ଦିନ ତମାମ ଏଭଳି ଲାଗି ରହୁଥିଲା। ଯେହେତୁ ଆସନ୍ତାକାଲି ଠାରୁ ଚରମ୍ପା ଉତ୍ସବ ମୁଖରିତ ହୋଇବ, ଏଥିପାଇଁ ମଧ୍ୟ ଉତ୍ସାହ ଅଛି,
ନିଶ୍ଚିତ ଭାବରେ ପାର୍ଥ, ସମସ୍ତ ଭକ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ବର୍ତ୍ତମାନ ସମୟରେ, କିନ୍ତୁ ଚିନ୍ତା ରହୁଛି ପାଗ କେମିତି ବିଗିଡ଼ି ନଯାଉ, କାରଣ କାଳୀ ଯାତ୍ରା, କାଳୀ ପୂଜା ଯେତେବେଳେ କରାଯାଉଛି ଏବଂ ଦୀପାବଳି କେମିତି ଖୁସିରେ ଧୁମଧାମ ସହକାରେ ପାଳନ କରିବେ ସେ ଚିନ୍ତା ମଧ୍ୟ ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।